କଣ କହିବେ?
ଦେଖନ୍ତୁ, ଏ ରେଜଲ୍ୟୁସନ ଆମେ କରିଦେଇଥିଲୁ। ମାର୍କେଟ କମ୍ପ୍ଲେକ୍ସଟା ଆମର ମେନ୍ ଯେହେତୁ ରହୁଛି 9 ନମ୍ବର ୱାର୍ଡରେ, ଗୋଟେ ବିଜନେସ୍ କମ୍ପ୍ଲେକ୍ସ ଏରିଆ ଏଇଟା। ଆମେ ତାକୁ ସବୁ ଜିନିଷ ପାଇଁକି, ଡେଭଲପମେଣ୍ଟ ପାଇଁକି ଆମର ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ଏନ୍ଏସି ମାଧ୍ୟମରେ ଆମେ ସବୁ କାଉନସିଲିଂ ମିଟିଂରେ ଏସବୁ ଜିନିଷ ଫାଇନାଲ ହେଇଛି। ତ ଆମର ତାର ମୁଖ୍ୟ ସୌନ୍ଦର୍ଯ୍ୟକରଣ ହେଲେ ତାର କନେକ୍ଟିଭିଟି। ମାର୍କେଟ କମ୍ପ୍ଲେକ୍ସଟା ଆମର ଯୋଉ ଭଳିଆ କନେକ୍ଟିଭିଟି ୱେରେ ଯିବ, ଲୋକମାନଙ୍କ ଗାଡ଼ି ରଖିବା ସୁବିଧାଠୁ ନେଇକିରି ତା ଭିତରେ ଯାତାୟାତ ପାଇଁକି ସେଗୁଡ଼ା ସବୁ ସୁବିଧା କରାଯିବ ବୋଲି ଆମେ ଫାଷ୍ଟ ସେଟାକୁ ରୋଡଟାକୁ ପ୍ରାଧାନ୍ୟ ଦେଇଥିଲୁ। କିନ୍ତୁ ଏବେ ଏଭିକ୍ସନ ଟାଇମରେ ସେଥିପାଇଁ ଟେଣ୍ଡର ତାର ସରିଲାଣି ପ୍ରକ୍ରିୟା ମିନିମମ୍ 3 ମାସ ପୂର୍ବରୁ। ତ ସେଇ ଜିନିଷ ପାଇଁକି ଆମେ ବି ଆଗରୁ ସବୁଆଡ଼େ ନୋଟିସ୍ ପଠେଇଥିଲୁ, ଯେଉଁମାନେ ଏଠି ହୋଟେଲ କରିକିରି ରାସ୍ତା ଉପରକୁ ମାଡ଼ିକିରି ଅଛନ୍ତି। ବାକି ରହିଲା ତାଙ୍କର ଯୋଉ କମ୍ପ୍ଲେନଟା ଏଇନେ ଆସୁଛି ଆମ ଡ୍ରେନ୍ ପାଇଁକି। ତ ଡ୍ରେନଟା ଆମର ଷ୍ଟର୍ମ ୱାଟର ହାର୍ଭେଷ୍ଟିଂ ଯୋଉ ଭଳିଆ ପ୍ରକଳ୍ପ ସବୁ ଅଛି ମୁକ୍ତା ଯୋଜନାରେ, ରାସ୍ତା ତଳେ ଆମେ ସେଇଟାକୁ ଡ୍ରେନର ପାଇପ୍ ଲାଇନ୍ କରିକିରି ଆମେ ସେଇଟା କରିସାରିଲା ପରେ ରାସ୍ତା ଉପରେ ସେଇ ଜିନିଷଟା ଯିବ। ହଁ, ସମ୍ପୂର୍ଣ୍ଣ ପ୍ରକାରର ସହଯୋଗ ରହିଛି ତାଙ୍କର। ତାଙ୍କର ଖାଲି ଗୋଟିଏ ପ୍ରୋବ୍ଲେମ ରହିଛି ଯେ ଆପଣଙ୍କ ତାଙ୍କର ହୋଟେଲର ଯୋଉ ନିଷ୍କାସନ ହଉଛି ପାଣିଟା, ସେଇଟା ଆପଣ ଡ୍ରେନେଜ ଥ୍ରୁରେ କୋଉ ଭଳିଆ ତାଙ୍କର ସେଇ ଜିନିଷଟା ହେଇପାରିବ। ତ ତାକୁ ନେଇକିରି ଆମେ ଏବେ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ କଥା ହେଇକିରି ଗୋଟେ ଫାଇନାଲ ଷ୍ଟେପ୍ ନେଇକି, ଡିସିସନ ନେଇକିରି ଲୋକଙ୍କର ଯୋଉଟା ଲୋକଙ୍କ ପାଇଁ ସୁବିଧା ହବ, ଆମେ ସେଇ ଜିନିଷଟା କରିବୁ।
ପ୍ରଥମ କଥା ହଉଛି ଏନ୍ଏସି ତା କାର୍ଯ୍ୟ ଠିକ ସେ ସମ୍ପାଦନ କରେନି। ଏଇଟା ହଉଛି ପ୍ରଥମ କଥା। ତା କାରଣ କଣ? ଏନ୍ଏସି ପ୍ରଥମେ ଆଗ ଡ୍ରେନର ଯୋଉ ଆମ ଡ୍ରେନେଜ ସମସ୍ୟା ରହିଛି, ଯୋଉ ହୋଟେଲର ଯୋଉ ଡ୍ରେନେଜ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟାଟାକୁ ଆଗ ସମାଧାନ କରିବା କଥା। ଆଗ ଡ୍ରେନ କରିକି ତାପରେ ମାନେ ଉଚ୍ଛେଦ କରିବା କଥା। କିନ୍ତୁ ଆଗ ଉଚ୍ଛେଦ, ତାପରେ ଡ୍ରେନ। ତେଣୁକରି ହୋଟେଲ ଯୋଉ ଅଳିଆ ପାଣି କୁଆଡେ ଯିବ, ସେ କଥା ଆମେ ପ୍ରଶାସନକୁ ବି ବର୍ତ୍ତମାନ ଆମେ ଅନୁରୋଧ କରିଥିଲୁ। ଆମେ ହୋଟେଲ ଆସୋସିଏସନ ତରଫରୁ ଆମ ସଭାପତି ସୁଭାଷ ନାୟକ ଯାଇ ବର୍ତ୍ତମାନ କହିଥିଲେ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କମ୍ପ୍ଲେନ କରିଥିଲେ ଯେ ଆକ୍ଚୁଆଲି ଆମର ଯୋଉ ଡ୍ରେନେଜ ପାଣି, ଆମେ ଯୋଉ ବର୍ତ୍ତମାନ ଆମେ ହୋଟେଲ କରିଛୁ, ପୁଣି ଆଜି ବର୍ତ୍ତମାନ ଯୋଉ ଉଚ୍ଛେଦ ହେଲା, ତାପରେ କାଲି ସକାଳେ ପାଣି କୁଆଡେ ଯିବ? ତେଣୁକରି କମ୍ପ୍ଲେନ ଆମର ଆଗରୁ ହେଇଛି। ନିର୍ବାହୀ ଅଧିକାରୀ ବର୍ତ୍ତମାନ କହିଛନ୍ତି ଯେ ଏହାର ସମାଧାନ ତୁରନ୍ତ କରିବେ। କିନ୍ତୁ ଆଗ ଯୋଉ ଉଚ୍ଛେଦ ହଉଛି, ତାପରେ ଆମର ପାଣିର ସମସ୍ୟାଟା ଆମର ଅଧିକ ଜଟିଳ ପରିସ୍ଥିତି ଆଡ଼ି ଗତି କରୁଛି। ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ତୁରନ୍ତ ସମାଧାନ କରାଯାଉ।
ଡ୍ରେନ୍ ଆଜ୍ଞା, ଆମର ଷ୍ଟର୍ମ ୱାଟର ଆଉ ଗ୍ରେ ୱାଟର ଦୁଇଟା ପ୍ରୋଜେକ୍ଟ ଅଛି। ସେଇ ତା ଅଣ୍ଡରରେ ଆମେ ଡ୍ରେନ୍ର କାମ ଆରମ୍ଭ ହେଇଯିବ ଅଲରେଡ଼ି। ତା ସହିତ ଏମାନେ ହୋଟେଲ ବାଲା ଯେଉଁମାନେ ଅପୋଜ କରୁଛନ୍ତି, ସେମାନଙ୍କ ଦାୟିତ୍ୱ ଆଜ୍ଞା, ସେମାନେ ତାଙ୍କର ୱେଷ୍ଟ ୱାଟରକୁ କେମିତି ଡିସ୍ପୋଜ୍ କରିବେ। ତ ଆମର ସେଇଟା ଆଜ୍ଞା ରେସ୍ପନ୍ସିବିଲିଟି ନୁହଁ। ଆଉ ବାକି ରହିଲା ଡ୍ରେନ୍ ଯେଉଁଟା ହେବା କଥା, ସେଇଟା ଆମେ କରିବୁ। ଅଲରେଡ଼ି ସେଇଟା ପ୍ରୋଜେକ୍ଟ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ହେଇଯିବ। ସେଇଟା ତ ଠିକ୍ଠାକ୍ ଚାଲିଛି। ପୋଲିସ ତରଫରୁ ବି ଆମକୁ ଭଲ ସହଯୋଗ ମିଳୁଛି। ତାପରେ ଏଠିକାର ଯିଏ କାଉନସିଲର ଅଛନ୍ତି, ତାଙ୍କ ସହ ବି ବହୁତ ଭଲ ସପୋର୍ଟ ଆମ ପାଖରେ ଅଛି। ଆମେ କରୁଛୁ, କମ୍ପ୍ଲିଟ୍ କରିଦେବୁ। ଆମେ ପବ୍ଲିକଙ୍କ ପାଇଁ ରୋଡ଼ କରୁଛୁ, ଆଉ ସେଥିରେ ଯାହା ବାଧା ଆସିବ ଆମେ ତାକୁ କାଢ଼ିକି ଯାହାହେଲେ ରୋଡ଼ଟା କରିବୁ ଆଉ।